32 ନମ୍ବର ୱାର୍ଡ଼, 33 ନମ୍ବର ୱାର୍ଡ଼ରେ କରାଯାଉଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏହି ପଦଯାତ୍ରା। ମୁଖ୍ୟ ଆଭିମୁଖ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଅଛି, ତାକୁ ଲୋକମାନଙ୍କ ପାଖରେ ଡୋର୍ ଷ୍ଟେପ୍ରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କେଉଁମାନେ ଏ ଯୋଜନା ସହିତ ସାମିଲ ନାହାନ୍ତି ବା ପାଇନାହାନ୍ତି, ସେମାନଙ୍କ ପାଇଁ ଆଜି ଡୋର୍ ଷ୍ଟେପ୍ରେ ଆମେ ସେମାନଙ୍କ ସହିତ ଆଲୋଚନା କରି ଏହି ପଦଯାତ୍ରାକୁ ଆମେ ସଫଳ କରୁଛୁ।
ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ଯେ ଏଇ ପଦଯାତ୍ରା, ଏଇ ପଦଯାତ୍ରାଟା ଆମର ପ୍ରତ୍ୟେକ ବର୍ଷ ହୁଏ। ପ୍ରତ୍ୟେକ ବର୍ଷ ଆମର ଏଇ ଅକ୍ଟୋବର 2 ତାରିଖରୁ ଆରମ୍ଭ କରିକିନା ଆମର ଚାଲିଥାଏ। ଏହା ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଥାଏ। ଆମର ସ୍ଥାନୀୟ କର୍ପୋରେଟର, ମଧ୍ୟ ବିଧାୟକ ଆମର ଯେଉଁ ଅନନ୍ତ ନାରାୟଣ ଜେନା ବୁନୁ ଭାଇ, ତାଙ୍କ ନିର୍ଦ୍ଦେଶରେ ଆଜି ଆମର 32 ୱାର୍ଡ଼ରେ ହେଇଥିଲା। ଶ୍ରୀଧର ଭାଇଙ୍କର ତ ପୁରା ସଫଳତା ଆକାର ବହୁତ ବହୁତ ଲୋକ ହେଇଥିଲେ ଆମର। ଆଜି ଆମର ଏଇଟା ସରିଯାଇଛି। ଆଉ ତାପରେ ଅବିକା 33 ୱାର୍ଡ଼ରେ ହେବ। ଆମର ଏଇ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନବୀନ ପଟ୍ଟନାୟକଙ୍କର ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଆମର ମା ଜନନୀ ମା ଠାରୁ ଆରମ୍ଭ କରିକିନା, ମୃତ୍ୟୁ ଠାରୁ ଆରମ୍ଭ କରିକିନା ଜନ୍ମ ପର୍ଯ୍ୟନ୍ତ ଆମର ଯେଉଁ ଯେଉଁ ଯୋଜନା ସବୁ ଅଛି, ତାହା ସବୁ ଆମର ସବୁ ଘର ଘର ମାନଙ୍କରେ ପହଞ୍ଚି ପାରିପାରୁଛି କି ନାହିଁ, ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରିକି ଯେତିକ ପ୍ରକାର ଯୋଜନା ଅଛି, ସେ ସବୁ ଆମ ପାଖରେ ପହଞ୍ଚୁଛି କି ନ ପହଞ୍ଚୁଛି ଅନ୍ୟ ଘରମାନଙ୍କୁ, ସେଇଥିପାଇଁ ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା। ଏଇଥିପାଇଁ ଆମର ପଦଯାତ୍ରା କରାହେଉଛି ଲୋକ ସମ୍ପର୍କ। ଏତିକି କହିକି ମୋର ମନ୍ତବ୍ୟ ଶେଷ କରୁଛି। ଜୟ ବିଜେଡ଼ି।
ଆଜି 32 ଏବଂ 33ର ଜନସମ୍ପର୍କ ପଦଯାତ୍ରା ବହୁତ ବଢ଼ିଆ ଭାବରେ ସଫଳ ହେଲା ଏବଂ ସମସ୍ତ ୱାର୍ଡ଼ବାସୀ ଏଥିରେ ଯୋଗ ଦେଇ ସହଯୋଗ କରି ଆଜି ଏ ପଦଯାତ୍ରାକୁ ବହୁତ ସଫଳତା ସହିତ ଏବଂ ଆମ ମାନ୍ୟବର ବିଧାୟକ ଇଏରେ ଆଜି ସମ୍ପୂର୍ଣ୍ଣ ହୋଇଛି।
ଏଥିରେ ସମସ୍ତ 32, 33 ଦୁଇଟା ୱାର୍ଡ଼ର ସମସ୍ତ ଜନସାଧାରଣ ମାନେ ସହଯୋଗ କରିଥିଲେ, ସମସ୍ତ ପଦଯାତ୍ରାରେ ସାମିଲ ହେଇଥିଲେ। ଆମେ ଘର ଘରକୁ ଯାଇଛୁ, ଲୋକମାନଙ୍କୁ ଅନୁରୋଧ କରିଛୁ ଏବଂ ସରକାରଙ୍କ ଯୋଜନା ବାବଦରେ ବୁଝେଇଛୁ, ମ୍ୟୁନିସିପାଲ କର୍ପୋରେସନ ଯୋଜନା ବୁଝେଇଛୁ, ଏମ୍ଏଲ୍ଏ ଲ୍ୟାଡର ମଧ୍ୟ ବୁଝେଇଛୁ। ଲୋକମାନଙ୍କୁ ସାଙ୍ଗରେ ନେଇକି ମଧ୍ୟ ପଦଯାତ୍ରା ସାମିଲ ହେଇଛୁ। ଏ ପଦଯାତ୍ରା ଦୁଇଟାକ ୱାର୍ଡ଼ର 32 ସଫଳତାର ସହ ହେଇଛି। ମୁଁ ସେଥିପାଇଁ ଏ ୱାର୍ଡ଼ର ଦୁଇଟାକ ୱାର୍ଡ଼ର ଅଧିବାସୀମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି, ଆମେ ନବୀନ ପଟ୍ଟନାୟକ ସହିତ ରହିବୁ, ଏ ଦେଶର, ଏ ରାଜ୍ୟର, ଏ ସହରର, ହଳଦୀ ପଡ଼ିଆର ମଧ୍ୟ ଉନ୍ନତି କରିବୁ। 7 ଦିନ ଭିତରେ ଆମର ଶହୀଦନଗର କଲ୍ୟାଣ ମଣ୍ଡପରେ ବଣ୍ଟନ କରାଯିବ। ସେଥିରେ ଆପଣଙ୍କ ଦିଲୀପ ଜେନା ରହିବେ, ମୁଁ ରହିବି, ସୀତାରାମ ବାବୁ ରହିବେ, ମେୟର ରହିବେ। ଆମେ ସମସ୍ତେ ରହିକି ଆମେ ଆପଣମାନଙ୍କର ପଟ୍ଟା ଦିଆଯିବ। ପରବର୍ତ୍ତୀ ଅବସ୍ଥାରେ ପୁଣି ମାନନୀୟ ମୁଖ୍ୟମନ୍ତ୍ରୀ ଏଇଠି ଦେବେ, ଆପଣମାନେ ଘର ମଧ୍ୟ ଏଇଠି କରିକି ରହିବେ। ଏବଂ ଯେତେ ରାସ୍ତା ଅଛି, ଗଳି କନ୍ଦି, ଏଥର ନୂଆ ମାନେ ମୁଖ୍ୟମନ୍ତ୍ରୀ ମୁକ୍ତା କରିଛନ୍ତି, ମୁକ୍ତା ଯୋଜନା, ଜାଗା ମିଶନ, ଯେଉଁମାନେ ବସ୍ତିରେ ଯେଉଁ କମିଟି, ମହିଳା ଏସ୍ଏଚଜି ମାନଙ୍କୁ ତାଙ୍କର ୱାର୍କ ଅର୍ଡର ଦିଆଯାଇଛି। ସେମାନେ ଗଳି କନ୍ଦିରେ ସବୁଆଡ଼େ ଟାଇଲ ପକେଇବେ, ରାସ୍ତା କରିବେ, ଡ୍ରେନ୍ କରିବେ, ଘର ଘରକୁ ପାଣି ଯିବ, ବିଜୁଳି ଆଣିଯିବ। ଆମେ ଆଜି ଯେଉଁ ପଦଯାତ୍ରା ଯାଇଛେ, ଆମମାନଙ୍କ ଦାୟିତ୍ୱ ହେଉଛି କୌଣସି ଗୋଟିଏ ଘର ଏଥିରେ ବାଦ ବିବାଦ ବିଚାର ନାହିଁ, ରାଜନୈତିକ କୌଣସି ନଥାଏ, ଯିଏ ବି ଯିଏ ହୁଅନ୍ତୁ, କିନ୍ତୁ ସମସ୍ତେ ତାଙ୍କର ମୌଳିକ ସୁବିଧା ଯେମିତି ପାଇବେ, ତାହା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ସେ ସବୁବେଳେ ଚାହାନ୍ତି ଯେ ମୋର ଓଡ଼ିଶାର ସବୁ ଲୋକମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଆନ୍ତୁ, କୌଣସି ଲୋକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ। ଆମେ ସମସ୍ତଙ୍କ ପାଖକୁ ଯାଇକି ଯେ ସମସ୍ତେ ସୁବିଧା ସୁଯୋଗ।